ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟକୁ ଧ୍ୟାନ କରୁଅଛୁ, ସୁଯୋଗ ପାଉଛୁ ଅଧିକରୁ ଅଧିକ ବାକ୍ୟକୁ ଧ୍ୟାନ କରିବା ପାଇଁ ଏବଂ ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ଯେଉଁମାନେ ଅଂଶୀ ହେଇପାରୁନାହାନ୍ତି, ଆପଣମାନେ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କୁ ଏଥିରେ ସାମିଲ କରାନ୍ତୁ, ବିଶେଷ କରି ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଂଶୀ ହେବାକୁ କୁହନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତା ଥିଲା, ସଦାପ୍ରଭୁ କାହାକୁ ନିଜର ଜ୍ୟେଷ୍ଠ ପୁତ୍ର ବୋଲି କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇସ୍ରାଏଲ। ଇସ୍ରାଏଲ। ଯାତ୍ରା ପୁସ୍ତକ 4 ପର୍ବ 22 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଏହା କିଏ କହିଥିଲେ? ସଦାପ୍ରଭୁ କିଏ ଯେ ଆମମାନେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଏହା କିଏ କହିଥିଲେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ ଏଥିରେ ଅଂଶୀ ହୁଅନ୍ତୁ, ଉତ୍ତର ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରି ସେମାନଙ୍କୁ ଉତ୍ସାହିତ କରନ୍ତୁ, ଯେପରି ଏହି କାର୍ଯ୍ୟକ୍ରମରେ ସେମାନେ ଅଂଶୀ ହେଇପାରିବେ। ଧନ୍ୟବାଦ।